ରାଜଧାନୀ ଭୁବନେଶ୍ୱର ନିକଟ ଖୋର୍ଦ୍ଧା ବ୍ଲକ ପୋବସାହି ଗ୍ରାମଠାରେ ୟୁଥ୍ ପିଟି ଆସୋସିଏସନ ଦ୍ୱାରା ଦୀର୍ଘ ଦିନ ଧରି ଦିଆଯାଉଥିବା କରାଟେ, ଯୋଗ, ମାର୍ଶାଲ ଆର୍ଟ ଆଦି ଶାରୀରିକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ଆଜି ସଫଳତାର ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଓ ପ୍ରମାଣପତ୍ର ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ତରଫରୁ ପ୍ରଦାନ କରାଯାଇଛି। ଆଜି ପୋବସାହିର ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ୟୁଥ୍ ଆସୋସିଏସନର ନିର୍ଦ୍ଦେଶକ ମନୀଷ କୁମାର ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମେ କରାଟେ ଟ୍ରେନିଂ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କର ଏକ ଟେଷ୍ଟ ନିଆଯାଇଥିଲା। ଏହାପରେ ସଫଳତାର ସହ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଯୋଗଦେଇ ସଂସ୍ଥାର ନିର୍ଦ୍ଦେଶକ ମନୀଷ କୁମାର କହିଥିଲେ, ୟୁଥ୍ ପିଟି ଆସୋସିଏସନର ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା ପୋବସାହି ଓ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ର ରହିଛି। ଏଥିରେ ବିନାମୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ସହ ମାଗଣାରେ ରହିବା ସହ କରାଟେ, ଯୋଗ ପ୍ରଭୃତି ଟ୍ରେନିଂ ଦିଆଯାଏ। ଏହି ଦୁଇଟି କେନ୍ଦ୍ର ବ୍ୟତୀତ ଓଡ଼ିଶାରେ ବର୍ତ୍ତମାନ କୌଣସି କେନ୍ଦ୍ର ୟୁଥ୍ ପିଟି ଆସୋସିଏସନର ନାହିଁ ବୋଲି ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ସ୍କିମ୍ ଅଧୀନରେ ଚାଲୁଥିବା ସଂସ୍ଥାର ନିର୍ଦ୍ଦେଶକ ମନୀଷ କୁମାର ପ୍ରକାଶ କରିଛନ୍ତି। ଏହି ଶିବିରରେ ଅନ୍ୟତମ ଅତିଥି ତଥା ୟୁଥ୍ ପିଟି ଆସୋସିଏସନର ନିର୍ଦ୍ଦେଶିକା ଅନନ୍ଦିତା କୁମାରୀ ଯୋଗଦେଇ ଏହି ଶିକ୍ଷା ମହିଳା ଓ ପୁରୁଷଙ୍କ ଆତ୍ମରକ୍ଷା ନିମନ୍ତେ ବିଶେଷ ସହାୟକ ହେବ ବୋଲି କହିଥିଲେ। ମାର୍ଶାଲ ଆର୍ଟ ଇଣ୍ଡିଆ କରାଟେ ଆସୋସିଏସନର ମନୀଷ ଶର୍ମା ଏହି ଶିବିରରେ ଯୋଗଦେଇ ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଲେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ ବୋଲି ପ୍ରକାଶ କରିଥିଲେ। ସେହିପରି ପୂବସାହି କେନ୍ଦ୍ରର ପରିଚାଳକ ରାଜୀବ କୁମାର ପ୍ରଧାନ ଏବଂ ସଂସ୍ଥାର ଶୁଭେଚ୍ଛୁ ବିଶ୍ୱଜିତ ବଡ଼ଜେନା ସଭା ପରିଚାଳନା କରିଥିବା ବେଳେ ଏହି ଶିବିରକୁ ଟ୍ରେନର ରଞ୍ଜିତ କୁମାର, ଭାସ୍କର ଗିରି ଓ ବିକାଶ କୁମାର ସହଯୋଗ କରିଥିଲେ। Bureau report, SM news.